ପଦାରେ ପଡ଼ିଲା ଅବକାରୀ ବିଭାଗର ସୁରକ୍ଷା ବ୍ୟବସ୍ଥା। କୋର୍ଟ କ୍ୟାମ୍ପସରେ ଅବକାରୀ ବିଭାଗର ସୁରକ୍ଷା ବ୍ୟବସ୍ଥା ପୁରା ଢିଲା। ଏବେ ଅବକାରୀ ବିଭାଗର ସୁରକ୍ଷା ବ୍ୟବସ୍ଥାରେ ଅବହେଳା ନେଇ ଉଠିଛି ଅନେକ ପ୍ରଶ୍ନ। କୋର୍ଟରେ ହାଜର କରିବା ପୂର୍ବରୁ ହିଁ ଅବକାରୀ ବିଭାଗର କର୍ମଚାରୀଙ୍କୁ ଚକମା ଦେଇ କୋର୍ଟ ପରିସରରୁ ଦୌଡ଼ି ପଳେଇଲା ଗିରଫ ମୁଖ୍ୟ ଅଭିଯୁକ୍ତ। ବାଲିଗୁଡ଼ା କୋର୍ଟ ପରିସରରେ ଅବକାରୀ ବିଭାଗର ଗାଡ଼ିରୁ ଡେଇଁ ଦୌଡ଼ି ପଳେଇଲା ଗଞ୍ଜେଇ ଚାଲାଣରେ ଗିରଫ ହୋଇଥିବା ମାଷ୍ଟର ମାଇଣ୍ଡ। କୋର୍ଟ ପରିସରରୁ ଚମ୍ପଟ ମାରିଥିବା ଅଭିଯୁକ୍ତ ହେଲା ବାଲିଗୁଡ଼ା ଥାନା ଲାଇନପାଲି ଗାଁର ହୀରା ମଳିକ। ଦାରିଙ୍ଗବାଡ଼ି ଥାନା ବାଇମେଲା ଘାଟି ନିକଟରୁ ଅଟୋ ଯୋଗେ 44 କେଜି ଗଞ୍ଜେଇ ଚାଲାଣ ସମୟରେ ଅବକାରୀ ବିଭାଗ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ପରେ ଦାରିଙ୍ଗବାଡ଼ି ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ ପାଇଁ ବାଲିଗୁଡ଼ା କୋର୍ଟକୁ ଆଣିଥିଲା ଦାରିଙ୍ଗବାଡ଼ି ଅବକାରୀ ବିଭାଗ। ତେବେ କୋର୍ଟ ଭିତରକୁ ଅଭିଯୁକ୍ତଙ୍କୁ ନେବା ପୂର୍ବରୁ ହିଁ କୋର୍ଟ କ୍ୟାମ୍ପସରୁ ଅବକାରୀ ବିଭାଗର ଗାଡ଼ିରୁ ଚମ୍ପଟ ମାରିଲା ମାଷ୍ଟରମାଇଣ୍ଡ କୁହାଯାଉଥିବା ମୁଖ୍ୟ ଅଭିଯୁକ୍ତ। କୋର୍ଟ କ୍ୟାମ୍ପସରୁ ଚମ୍ପଟ ମାରି ଜନବହୁଳପୂର୍ଣ୍ଣ କୋର୍ଟ ସାମ୍ନା ରାସ୍ତାରେ ହିଁ ଦୌଡ଼ି ଖସି ପଳେଇଲା ଅଭିଯୁକ୍ତ। ଅବକାରୀ ବିଭାଗ ଗାଡ଼ିରୁ ଚମ୍ପଟ ମାରିବା ପରେ ଅଭିଯୁକ୍ତ ପଛରେ ଦୌଡ଼ିଲେ ଅବକାରୀ ବିଭାଗର କର୍ମଚାରୀ। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ଗଳିକନ୍ଦିରେ ବ୍ୟସ୍ତ ବିବ୍ରତ ହୋଇ ଖୋଜି ବୁଲିଲେ। କିନ୍ତୁ ଅବକାରୀ କର୍ମଚାରୀଙ୍କୁ ଚକମା ଦେଇ ବାଲିଗୁଡ଼ା ଏଲ୍ଆଇସି କଲୋନୀର ଜଣେ ବ୍ୟକ୍ତିଙ୍କ ପାଇଖାନା ଘର ଭିତରେ ଲୁଚିଥିଲା ଅଭିଯୁକ୍ତ। କିନ୍ତୁ ସ୍ଥାନୀୟ ଲୋକ ଅଭିଯୁକ୍ତ ଲୁଚିଥିବା କଥା ସୂଚନା ଦେବା ପରେ କାବୁ କରିଥିଲା ଅବକାରୀ ବିଭାଗ। ଅଭିଯୁକ୍ତକୁ କାବୁ କରିବା ପରେ ବାଲିଗୁଡ଼ା କୋର୍ଟକୁ ନେଇଥିଲେ ଅବକାରୀ ବିଭାଗ। ତେବେ ସ୍ଥାନୀୟ ଅଞ୍ଚଳରେ ଅବକାରୀ ବିଭାଗର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀ।
ଗୋଟିଏ ଅପରାଧୀକୁ ଯେତେବେଳେ ଅବକାରୀ ବିଭାଗ ମାନ୍ୟବର ଅଦାଲତଙ୍କ ପାଖରେ ତାକୁ ହାଜିର କରିବା ପାଇଁ ନେଇକି ଆସିଛନ୍ତି, ଏହା ଅବକାରୀ ବିଭାଗର ଦାୟିତ୍ୱ ତାକୁ ଆଣି କିପରି ମାନ୍ୟବର ଅଦାଲତଙ୍କ ପାଖରେ ଠିକ୍ ଭାବରେ ତାକୁ ଆଣି ଉପସ୍ଥାପନା କରିବା। କିନ୍ତୁ ସେଥିରେ ସେମାନେ ଏଇଭଳି ଅବହେଳା କରିବା ଆଉ ତାଙ୍କ କାର୍ଯ୍ୟରେ ନିଶ୍ଚିତ ଅବହେଳା ବୋଲି ମନେ ହେଉଛି। ଏହାଦ୍ୱାରା କୋର୍ଟ ପରିସର ମଧ୍ୟରେ ଥିବା ଆଇନଜୀବୀମାନଙ୍କର ଜୀବିକା ଏବଂ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଣୁ ଏଇଭଳି ଅପରାଧିକ ଯଦି କୋର୍ଟ ପରିସର ମଧ୍ୟରେ ଏପରି ଖସିଯିବା ପାଇଁ ଚେଷ୍ଟା କରନ୍ତି, ନିଶ୍ଚିତ ଆମେ ଜଣେ ଆଇନଜୀବୀ ସଂଘର ସମ୍ପାଦକ ହିସାବରେ ମୁଁ ଭାବିନେବି ଯେ ଏଇଭଳି ସେମାନଙ୍କର ଏଇଭଳି ବେପାରୁଆ ମନୋଭାବ ଯୋଗୁଁ ହୁଏତ ଆଇନଜୀବୀମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନ ଉଠୁଛି। କାଲି ଯଦି ଅପରାଧୀମାନେ ଏଇଭଳି କୋର୍ଟ ପରିସର ଭିତରେ ଏଇଭଳି ଖସିଯାଆନ୍ତି, ନିଶ୍ଚିତ ଭାବରେ ଏହା ବିପଦ ସାପେକ୍ଷ। ଏଣୁ ଏଥିପ୍ରତି ଅବକାରୀ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ନିଶ୍ଚିତ ଏଥିପ୍ରତି ଦୃଷ୍ଟି ଦେବା ମୁଁ ଜରୁରୀ ମନେ କରୁଛି।
ଗତକାଲି ଅବକାରୀ ବିଭାଗ ଯେଉଁ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଆରେଷ୍ଟ କରି ଆଣିଥିଲେ, ସେଇ ଚୋରାଚାଲାଣକାରୀ କୋର୍ଟ ପରମିସେସ୍ ମଧ୍ୟରୁ ଖସି ପଳାଇବାଟା ଗୋଟେ ଗୁରୁତ୍ୱ ବିଷୟ। ଆଉ that ଅବକାରୀ ବିଭାଗର କର୍ମକର୍ତ୍ତା, ପୋଲିସ ଯେଉଁ ଭାଇମାନେ ଅଛନ୍ତି, କନଷ୍ଟେବଲ ଭାଇମାନେ କି ତାକୁ ଯେଉଁମାନେ ଆଣିଥିଲେ, ସେଇ ଭାଇମାନଙ୍କ ମଧ୍ୟରୁ ସେ ଯେଉଁ ତାଙ୍କୁ ଚକମା ଦେଇକରି ପଳାଇବାଟା ଗୋଟେ ଦୁଃଖର ବିଷୟ ଏବଂ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀର ସୃଷ୍ଟି ହେଉଛି। ଆଉ ମୁଁ ଅନୁରୋଧ କରିବି, ଆଗକୁ ଯେମିତି ଏ ଘଟଣା ନ ଘଟୁ। ଆଉ ଆଗରୁ କେବେ ଆମେ ଦେଖିନଥିଲୁ କୋର୍ଟ ପରମିସେସ୍ରୁ ଅବକାରୀ ବିଭାଗର କର୍ମକର୍ତ୍ତାମାନଙ୍କ ହାତରୁ ଖସିକରି ପଳାଇବାଟା। ଠିକ୍ ଅଛି, ତାଙ୍କୁ ପାଇଲେ, ସେଥିପାଇଁ ଧନ୍ୟବାଦ ସେମାନଙ୍କୁ।
ଏନେଇ ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରିନି। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।